ଦିଲ୍ଲୀରେ ନୀତି ଆୟୋଗର ସପ୍ତମ ଗଭର୍ଣ୍ଣିଂ କାଉନସିଲ୍ ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ରାଷ୍ଟ୍ରପତି ଭବନର କଲଚରାଲ ସେଣ୍ଟରରେ ଏହି ବୈଠକ ହେଉଛି। ଦେଶର ବିଭିନ୍ନ ପ୍ରସଙ୍ଗ ଉଠିବା ଏହି ବୈଠକରେ ଉଠିବ। ତେବେ ଶିକ୍ଷା, କୃଷିଜାତ ଦ୍ରବ୍ୟ, ନୂଆ ଶିକ୍ଷା ଆଇନ ଆଦି ପ୍ରସଙ୍ଗ ଏ ବୈଠକରେ ଉଠିପାରେ। ବୈଠକରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ସମେତ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେଉଛନ୍ତି। ହେଲେ ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏବଂ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ବୈଠକରେ ଯୋଗ ଦେଉନଥିବା ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପ୍ରଦାନ ପାଇଁ ସେ ପୁଣି ଦାବି କରିବେ, କାରଣ ରାଜ୍ୟ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ଶିବାନନ୍ଦ ରାଉତ ଆମ ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି ଦିଲ୍ଲୀରୁ ଅଧିକ ସୂଚନା ପାଇଁ। ଶିବାନନ୍ଦ, ଜାଣିବାକୁ ଚାହିଁବି, ଆଜି ନୀତି ଆୟୋଗର ଯେଉଁ ବୈଠକ ବସିବାକୁ ଯାଉଛି, ଏ ବୈଠକ କେତେବେଳେ ବସିବ ଏବଂ କେଉଁ କେଉଁ ପ୍ରସଙ୍ଗରେ ହୁଏତ ଆଲୋଚନା ହୋଇପାରେ ଏ ବୈଠକରେ?
ଦେଖନ୍ତୁ, ନୀତି ଆୟୋଗର ସପ୍ତମ ଗଭର୍ଣ୍ଣିଂ କାଉନସିଲ୍ ବୈଠକ ଆରମ୍ଭ ହୋଇଛି। 9:45ରୁ ସମସ୍ତ ସିଏମ୍ ମାନଙ୍କୁ କୁହାଯାଇଥିଲା ରାଷ୍ଟ୍ରପତି ଭବନର କଲଚରାଲ ସେଣ୍ଟରରେ ପହଞ୍ଚିବା ପାଇଁ। ସମସ୍ତେ ଉଚିତ ସମୟରେ ଯାଇ ପହଞ୍ଚିଥିଲେ ଏବଂ 10ଟା ବେଳେ ପ୍ରଧାନମନ୍ତ୍ରୀ ମଧ୍ୟ ଆସି ପହଞ୍ଚିଥିଲେ। ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି ଏବଂ ସମସ୍ତ ସିଏମ୍ ମାନେ ନିଜ ନିଜ ରାଜ୍ୟର ପ୍ରସଙ୍ଗକୁ ଉଠାଇଛନ୍ତି। ଏବଂ ଯେଉଁ ପ୍ରଥମ ଏଜେଣ୍ଡା ରହିଛି ନୀତି ଆୟୋଗ ବୈଠକରେ, ସେ ହେଉଛି ଯେ କିଭଳି ଭାବେ କୃଷିଜାତ ଦ୍ରବ୍ୟରେ କିଭଳି ଭାବେ ଆତ୍ମନିର୍ଭରଶୀଳ ହେବ ଭାରତ, ସେ ଦିଗରେ ସବୁ ରାଜ୍ୟ ସରକାର ମାନେ ଆଲୋଚନା କରିବେ। ଏବଂ ପ୍ରଥମ କଥା ହେଉଛି ଯେ ବର୍ତ୍ତମାନ କିଭଳି ଭାବେ ଆମେ ଖାଇବା ତେଲ ବାହାର ଦେଶରୁ କିଭଳି ଭାବେ ଆମେ ଆମଦାନୀ କରୁଛନ୍ତି, ତାହା ଉପରେ କେମିତି ରୋକ ଲଗାଯାଇପାରିବ, ଡାଲି ଜାତୀୟ ଦ୍ରବ୍ୟ କେମିତି ଭାରତ ବର୍ଷରେ ହିଁ ଉତ୍ପାଦନ କ୍ଷମତା ବଢ଼ିବ ଏବଂ ଭାରତ କିଭଳି ଏସବୁ କ୍ଷେତ୍ରରେ ଆତ୍ମନିର୍ଭର ହୋଇପାରିବ, ସେ ଦିଗରେ ଆଲୋଚନାର ପ୍ରଥମ ଏଜେଣ୍ଡା ରହିଛି। ଏବଂ ଦ୍ୱିତୀୟ ଏଜେଣ୍ଡା ରହିଛି ନ୍ୟୁ ଏଜୁକେସନ୍ ପଲିସି ସ୍କୁଲ ସ୍ତରରେ ଏବଂ ହାୟର ଏଜୁକେସନ୍ ସ୍ତରରେ କେମିତି ଇମ୍ପ୍ଲିମେଣ୍ଟେସନ୍ ହେଇପାରିବ, ସେ ଦିଗରେ ମଧ୍ୟ ଆଲୋଚନା କାର୍ଯ୍ୟକ୍ରମ ରହିଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି ଏବଂ ସେ ମଧ୍ୟ ରାଜ୍ୟ ସ୍ୱାର୍ଥ ସମ୍ବନ୍ଧୀୟ ଅନେକ ପ୍ରସଙ୍ଗ ଉଠେଇବେ। ଏବଂ ଗତକାଲି ଯେଭଳି ଭାବେ ଗଣମାଧ୍ୟମକୁ ସେ କହିସାରିଛନ୍ତି, ପ୍ରଥମ ଏଜେଣ୍ଡା ରହିଛି ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ ଭାବରେ କିଭଳି ଭାବେ ମାନ୍ୟତା ମିଳୁ। ଇଏ ତ 2 ଦଶନ୍ଧି ଧରି ରାଜ୍ୟ ସରକାରଙ୍କର ଇଏ ଦାବି, ଏପର୍ଯ୍ୟନ୍ତ କେନ୍ଦ୍ର ସରକାର କୌଣସି ପ୍ରକାର ଇଏ ଦିଗରେ ବିଚାର କରିନାହାନ୍ତି। କିନ୍ତୁ ଫୋକସ୍ ଷ୍ଟେଟ୍ ପାଇଁ ବାରମ୍ବାର ରାଜ୍ୟ ସରକାର ତାଙ୍କର ଡିମାଣ୍ଡ ସେ ରଖି ଆସିଛନ୍ତି। ଯେହେତୁ ନୀତି ଆୟୋଗର ବୈଠକ, ସମସ୍ତ ମୁଖ୍ୟମନ୍ତ୍ରୀମାନେ ରହିଛନ୍ତି, ନିଜ ନିଜର ଷ୍ଟେଟ୍ ସମ୍ବନ୍ଧୀୟ କଥା ଉଠାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଇଏ ପ୍ରସଙ୍ଗରେ ଉଠାଇବେ। ତା ସହିତ ଅନେକ ଯେଉଁ ବିକାଶର କଥା ମଧ୍ୟ ଉଠାଇବେ। ଯେଭଳି ଭାବେ ମାଓବାଦୀ ଅଞ୍ଚଳରେ ରୁରାଲ ଅଞ୍ଚଳରେ ମୋବାଇଲ ଟାୱାର ନାହିଁ, ଡାକଘର ନାହିଁ, ଡାକ ସେବା କେମିତି ଗ୍ରାମରେ ପହଞ୍ଚିବ, ମୋବାଇଲ।
ଶିବାନନ୍ଦ, ଯେଉଁ ଯେଉଁ ସବୁ ବିବାଦ ରହିଛି, ସେ ବିବାଦ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ କି ବା ଉପସ୍ଥାପନ କରିବେ କି? କଥା ମଧ୍ୟ ଯେ ଦେଖିବା, ସୀମା ବିବାଦ କିଛି ରାଜ୍ୟ ସହିତ ରହିଛି ସେ କଥା, କିମ୍ବା କୌଣସି ନଦୀ ବିବାଦ ଯେଉଁ ରହିଛି ସେ ବାବଦରେ ମଧ୍ୟ, ଏ ବାବଦରେ ମଧ୍ୟ ଆଲୋଚନା କରାଯିବ କି? ମୁଖ୍ୟମନ୍ତ୍ରୀ ଏ କଥା ମଧ୍ୟ ଉଠାଇବେ କି?
ଦେଖନ୍ତୁ, ସେ ସବଜେକ୍ଟ ଇଏ ଆଜି ଯେଉଁ ଏଜେଣ୍ଡା ରହିଛି ତାଠାରୁ ବାହାରେ, କିନ୍ତୁ ଯେହେତୁ ପ୍ରଧାନମନ୍ତ୍ରୀ ବୈଠକ ନେଉଛନ୍ତି ଏବଂ ସମସ୍ତ ୱାନ୍ ଟୁ ୱାନ୍ ଭାବେ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ମଧ୍ୟ କରିବାର ସୁଯୋଗ ମଧ୍ୟ ରହିଛି, ହୁଏତ ଆଲୋଚନା କରିପାରନ୍ତି।
ଓକେ।
କିନ୍ତୁ ଇଏ ବୈଠକରେ ଏଜେଣ୍ଡା ଯେହେତୁ ବିକାଶର ପ୍ରସଙ୍ଗ ରହିଛି ଏବଂ ଇଏ ସୀମା ବିବାଦ କିମ୍ବା ଅନ୍ୟ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, ଇଏ ଯେହେତୁ ଏଜେଣ୍ଡା ବାହାରେ ରହିଛି, ହୁଏତ ପ୍ରଧାନ।
ତ ଶିବାନନ୍ଦ, ମୁଖ୍ୟତଃ କେଉଁ କେଉଁ ରାଜ୍ୟ ସ୍ୱାର୍ଥ ସମ୍ବଳିତ କେଉଁ କେଉଁ ପ୍ରସଙ୍ଗ ଉଠିପାରେ ଯେ ଦେଖିବା, ଯେହେତୁ ସ୍ୱତନ୍ତ୍ର ଷ୍ଟେଟ୍ ମାନ୍ୟତା ଦାବି ତ ଗୋଟିଏ ପ୍ରସଙ୍ଗ ରହିଲା, ଆଉ କେଉଁ କେଉଁ ପ୍ରସଙ୍ଗ ହୁଏତ ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିପାରନ୍ତି?
ଦେଖନ୍ତୁ, ଯାହା ଆମେ ଗତକାଲି ଆଲୋଚନା କରୁଥିଲୁ, ଯେଉଁ ଅଫିସର ମାନେ ଅଛନ୍ତି ଓଡ଼ିଶା ସରକାରଙ୍କର, ସେ ତାଙ୍କର ଯେଉଁ କଥା କହୁଥିଲେ ଯେ ପ୍ରଥମ ପ୍ରାୟୋରିଟି ରହିବ ଯେ ଯେଉଁ ଏଜେଣ୍ଡା ରହିଛି ନୀତି ଆୟୋଗଙ୍କର, ସେ ଏଜେଣ୍ଡା ସଂକ୍ରାନ୍ତରେ ଆଲୋଚନା କରିବେ। ପ୍ରଥମ ଏଜେଣ୍ଡା ଯେଭଳି ଭାବେ ନୀତି ଆୟୋଗର ରହିଛି ଯେ ବର୍ତ୍ତମାନ କୃଷିକୁ କିଭଳି ଭାବେ ବିକେନ୍ଦ୍ରୀକରଣ କରାଯିବ, ବିଭିନ୍ନ ଫସଲ ବିଭିନ୍ନ ରାଜ୍ୟରେ କିଭଳି ଭାବେ କରାଯିବ, କେବଳ ଏକ ଫସଲ ନୁହେଁ, ଯେମିତି ଧାନ ହେଉଛି କିମ୍ବା ଗହମ ହେଉଛି ଗୋଟେ ଗୋଟେ ରାଜ୍ୟରେ, କିନ୍ତୁ କିଭଳି ଭାବେ ତୈଳଜାତ ଦ୍ରବ୍ୟ, ଖାଇବା ତେଲର ଉତ୍ପାଦନ ବଢ଼ିବ, ସେ ଦିଗରେ କେମିତି ଅଧିକରୁ ଅଧିକ ଆତ୍ମନିର୍ଭରଶୀଳ ହେଇପାରିବ, ସେ ଦିଗରେ ବିଶେଷ ଭାବେ ଧ୍ୟାନ ଦିଆଯାଇଛି। ଏବଂ ଦ୍ୱିତୀୟ ହେଉଛି ଏଜୁକେସନ୍ ପଲିସିକୁ ନେଇକି ସେ ବିଷୟରେ ଆଲୋଚନା ହେବ ଏବଂ ରାଜ୍ୟ ସ୍ୱାର୍ଥ ସମ୍ବଳିତ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, ଆପଣ ଜାଣିଥିବେ ଯେ ବର୍ତ୍ତମାନ ରୁରାଲ ଅଞ୍ଚଳରେ ଯେଉଁଭଳି ଭାବେ ବିକାଶର ଚିତ୍ର ରହିଛି ବା ରାଜ୍ୟ ସରକାର ଚାହୁଁଛନ୍ତି ସେଠାରେ ମୋବାଇଲ ସେବା ପହଞ୍ଚୁ, କନେକ୍ଟିଭିଟି ପହଞ୍ଚୁ ଏବଂ ତା ସହିତ ଡାକଘର ପହଞ୍ଚୁ, କମ୍ୟୁନିକେସନର ସୁବିଧା ପହଞ୍ଚୁ, ସ୍କୁଲ ଏବଂ କଲେଜର ସଂଖ୍ୟା କେମିତି ପହଞ୍ଚୁ, ସେ ଦିଗରେ ବିଶେଷ ଭାବେ ଫୋକସ୍ ଦିଆଯିବ। ଏବଂ ଗତକାଲି ମଧ୍ୟ ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମକୁ କହିସାରିଛନ୍ତି। ଆଜି ମଧ୍ୟ ସେଇ ସେମ୍ ଏଜେଣ୍ଡା ଉପରେ ଆଲୋଚନା ହେବ। ତେବେ ବୈଠକ ତ ବର୍ତ୍ତମାନ କଣ୍ଟିନ୍ୟୁ ରହିଛି ଏବଂ
ବୈଠକ ଆରମ୍ଭ ହୋଇସାରିଛି ଏବଂ ଆଲୋଚନା ମଧ୍ୟ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ହୁଏତ ମୁଖ୍ୟମନ୍ତ୍ରୀ ଆସିବା ପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଗଣମାଧ୍ୟମକୁ, ଖାସ କରି କେଉଁ କେଉଁ ପ୍ରସଙ୍ଗରେ ଆଜି ଆଲୋଚନା ମଧ୍ୟ ହେଉଛି, ୟା ଉପରେ ମଧ୍ୟ ନଜର ରହିବ। ଶିବାନନ୍ଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।